Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୌରଭ ବହିର ଯେଉଁ ପ୍ରବନ୍ଧ ରହିଛି ସଡ଼କ ନିରାପତ୍ତା, ତାର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଦେଖିବା। ତ ଦେଖ 1 ନମ୍ବର, ତ 1 ନମ୍ବର ଦେଇଛି ଉତ୍ତର କୁହ। କରେ ଦେଇଛି ଦେଖ, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ତାର ଉତ୍ତର ହେବ, ଯାତାୟାତ ପାଇଁ ଆମେ ସାଇକେଲ, ସ୍କୁଟି, ଲୁନା ସ୍କୁଟର ଓ ମଟର ସାଇକେଲ ଆଦି ଯାନ ବ୍ୟବହାର କରିଥାଉ। ଖ ନମ୍ବର ପ୍ରଶ୍ନ, ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ? ତାର ଉତ୍ତର ଲେଖିବା, ଦୁର୍ଘଟଣା ଯୋଗୁଁ ଆମର ଧନ ଓ ଜୀବନ ହାନି ହୁଏ। ଗ ନମ୍ବର ପ୍ରଶ୍ନ ଦେଖ, ନଗରମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ତାର ଉତ୍ତର ଲେଖିବା, ନଗରମାନଙ୍କରେ ରାସ୍ତାର ବାମ ପଟରେ ପାଦଚଲା ରାସ୍ତାରେ ଚାଲିବା ଉଚିତ। ଘ ନମ୍ବର, ରାସ୍ତା ପାର ହେଲା ବେଳେ କ'ଣ କରିବ? ତାର ଉତ୍ତର ହେବ, ରାସ୍ତା ପାର ହେଲା ବେଳେ ପ୍ରଥମେ ଡାହାଣ ପଟ ଓ ପରେ ବାମ ପଟକୁ ଦେଖି ଗାଡ଼ି ମଟର ନଥିବା ବେଳେ ରାସ୍ତା ପାର ହେବ। ଙ ନମ୍ବର ପ୍ରଶ୍ନ, ଜେବ୍ରା କ୍ରସିଂ କ'ଣ? ତାର ଉତ୍ତର ହେବ, ଜେବ୍ରା ଦେହରେ ଥିବା ଧଳା ଦାଗ ପରି ସହରମାନଙ୍କରେ ରାସ୍ତାରେ ଚିହ୍ନ ଦିଆଯାଇଥାଏ, ଏହାକୁ ଜେବ୍ରା କ୍ରସିଂ କୁହାଯାଏ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କରେ ଦେଇଛି ଦେଖ, ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ତ ଏହାର ଉତ୍ତର ଲେଖିବା, ଗାଡ଼ି ଚଲାଇବା ବେଳେ ଚାଳକ କେତେକ ନିୟମ ପାଳନ କରିବା ଆବଶ୍ୟକ। ଦୁଇ ଚକିଆ ଯାନ ଚଲାଉଥିବା ବେଳେ ହେଲମେଟ୍ ଏବଂ ଚାରି ଚକିଆ ଯାନ ଚଲାଉଥିବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ତ ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ତାର ଉତ୍ତର ଲେଖିବା, ଟ୍ରାଫିକ୍ ଛକରେ ସତର୍କତା ଅବଲମ୍ବନ ପାଇଁ ଆଲୋକ ସଂକେତ ରହିଥାଏ। ଲାଲ ବତି ଆମକୁ ଅଟକି ଯିବା ଏବଂ ସବୁଜ ବତି ରାସ୍ତାରେ ଯିବା କିମ୍ବା ପାର ହେବାର ସୂଚନା ଦିଏ। ଗ ନମ୍ବର, ଅମନଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ତ ଏହାର ଉତ୍ତର ହେବ, ଅମନଯୋଗୀ ହୋଇ ଚାଲିବା କହିଲେ ଅନ୍ୟମନସ୍କ ହୋଇ ଚାଲିବା ବୁଝାଏ, ଅର୍ଥାତ୍ ରାସ୍ତାରେ ଯିବାବେଳେ ଏଣେ ତେଣେ ଚାହିଁ ଚାଲିବାକୁ ବୁଝାଏ। ଘ ନମ୍ବର ପ୍ରଶ୍ନ, ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ତାର ଉତ୍ତର ହେବ, ଗାଡ଼ି ଚାଳନା ବେଳେ ଚାଳକ ମୋବାଇଲ ବ୍ୟବହାର ନ କରିବା ଉଚିତ। ଏହି ସମୟରେ ଇୟରଫୋନ୍ ବ୍ୟବହାର କରି ସଙ୍ଗୀତ ଶୁଣିବା ମଧ୍ୟ ଉଚିତ ନୁହଁ। ତ ତାପରେ ଦେଖ ଊ ନମ୍ବର, ତ ଊ ନମ୍ବର ଦେଇଛି, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ତାର ଉତ୍ତର ହେବ, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା ଉଚିତ, ଏହାଦ୍ୱାରା ଧନ ଓ ଜୀବନ ହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। 3 ନମ୍ବର, ସରଳାର୍ଥ ଲେଖ। କ ନମ୍ବର ପ୍ରଶ୍ନ, ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ତ ଆମେ ସରଳାର୍ଥ ଲେଖିବା। ପ୍ରଥମେ ଏହା ଡ ଡ ଡ ଡ ସମସ୍ୟା। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତାକୁ ଏକ ପ୍ରମୁଖ ସମସ୍ୟା ବୋଲି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନର ସମସ୍ୟା ବହୁଳ ସମୟ ମଧ୍ୟରେ ସଡ଼କ ନିରାପତ୍ତା ଗୋଟିଏ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଏହି ସମସ୍ୟା ଫଳରେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ପ୍ରାୟ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ତ ତେଣୁ ପ୍ରସଙ୍ଗଟି ଯଥାର୍ଥ ଅଟେ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ତ ଖ ନମ୍ବର ଦେଇଛି, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତ ଆମେ କେମିତି ଲେଖିବା ନା ସଡ଼କ ଡ ଡ ଡ ଦୁଇ ପାର୍ଶ୍ୱ ଭଳି। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତା ସହିତ ଟ୍ରାଫିକ୍ ସଂକେତର କିଭଳି ସମ୍ପର୍କ ରହିଛି ତାହା ବର୍ଣ୍ଣନା କରିଛନ୍ତି। ହେଲା, ତ ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ତାହାକୁ ପାଳନ କଲେ ନିରାପଦରେ ଯାତ୍ରା କରିହେବ। ଏହାର କାରଣ ହେଉଛି ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଉଭୟ ପରସ୍ପର ସହିତ ଜଡ଼ିତ। ଟ୍ରାଫିକ୍ ସଂକେତ ଗୁଡ଼ିକ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକୁ ବୁଝି ମନେ ରଖି ଠିକ୍ ଭାବରେ ଅନୁସରଣ କଲେ ଧନ ଓ ଜୀବନ ସୁରକ୍ଷା ହୋଇପାରିବ। ତ ପ୍ରସଙ୍ଗଟି ଶିକ୍ଷଣୀୟ। ତ ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ଦେଇଛି, ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ତ ପ୍ରଥମେ କ'ଣ ଲେଖିବା? ସଂକେତ ଡ ଡ ଡ କରିଥାନ୍ତି। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ଟ୍ରାଫିକ୍ ସଂକେତର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ଟ୍ରାଫିକ୍ ସଂକେତ ଗୁଡ଼ିକ ଆମର ଧନ ଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ତେଣୁ ଏଗୁଡ଼ିକୁ ବୁଝିବାର ଆବଶ୍ୟକତା ରହିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ପଢ଼ିବାକୁ କାହାରି ବେଳ ନାହିଁ। ଏ କ୍ଷେତ୍ରରେ ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ତ ପ୍ରସଙ୍ଗଟି ଶିକ୍ଷଣୀୟ। 4 ନମ୍ବର, ବାକ୍ୟରେ ବ୍ୟବହାର କର। ହେଲା, ତ ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ୟାକୁ ନେଇକି ଆମେ ବାକ୍ୟ ଗଢ଼ିବା। ତ ଦେଖ ପ୍ରମୁଖ, ତ ପ୍ରମୁଖ କ'ଣ ହେବ ନା ଜଳ ସମସ୍ୟା ଏବେ ଗୋଟିଏ ପ୍ରମୁଖ ସମସ୍ୟା। ତାପରେ ଅବରୋଧ, ଅବରୋଧ ହେବ ଅଯଥାରେ ରାସ୍ତା ଅବରୋଧ କରିବା ଉଚିତ ନୁହେଁ। ନିରାପତ୍ତା, ତ ନିରାପତ୍ତା ହେବ ବର୍ତ୍ତମାନ ସମୟରେ ନିରାପତ୍ତା ଗୋଟିଏ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ତାପରେ ଆଶଙ୍କା, ଏ ବର୍ଷ ମହାନଦୀରେ ବନ୍ୟା ଆଶଙ୍କା ନାହିଁ। ସୁରୁଖୁରୁ, ତାଙ୍କ ପରିବାରଟି ସୁରୁଖୁରୁରେ ଚାଲିଛି। 5 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ହେଲା, ତ ସ୍ୱାଭାବିକ, ତ ସ୍ୱାଭାବିକର ହେବ ଅସ୍ୱାଭାବିକ। ସତର୍କର ବିପରୀତ ହେବ ଅସତର୍କ। ମନୋଯୋଗର ବିପରୀତ ହେବ ଅମନୋଯୋଗ। ଲକ୍ଷ୍ୟର ବିପରୀତ ହେବ ଅଲକ୍ଷ୍ୟ। ବାଟର ବିପରୀତ ହେବ ଅବାଟ। ଯତ୍ନର ବିପରୀତ ହେବ ଅଯତ୍ନ। ସ୍ପଷ୍ଟର ବିପରୀତ ହେବ ଅସ୍ପଷ୍ଟ। ଠିକ୍ ଅଛି। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି, ବହନ ଶବ୍ଦର ପୂର୍ବରୁ ପରି ଲେଖାଗଲେ ପରିବହନ ହୁଏ। ସେହିପରି ଆରମ୍ଭରେ ପରି ଲେଖାଯାଇ 5ଟି ଶବ୍ଦ ଲେଖ। ତ କ'ଣ ହେବ? ପରିଭ୍ରମଣ, ପରିକ୍ରମଣ, ପରିଚଳନ, ପରିବର୍ତ୍ତନ, ପରିଗୃହୀତ। 7 ନମ୍ବର, ବନ୍ଦନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ଏଇଗୁଡ଼ିକ ନେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ ମୁଁ ଶୂନ୍ୟସ୍ଥାନରେ ଲେଖିଦେଇଛି। ଠିକ୍ ଅଛି। ତ ଦେଖ କରେ, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଡ୍ୟାସ୍ ବ୍ୟବହାର କରିବା ଉଚିତ। ତ ଡ୍ୟାସ୍ ଲେଖିବା ଆମେ କ'ଣ? ହେଲମେଟ୍ ବ୍ୟବହାର କରିବା ଉଚିତ। ତ ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି, ଟ୍ରାଫିକ୍ ଛକରେ ଡ୍ୟାସ୍ ବତି ଆଗକୁ ଯିବାର ସୂଚକ। ତାର ହେବ ସବୁଜ ରଙ୍ଗ ବତି ଆଗକୁ ଯିବାର ସୂଚକ। ଗ ନମ୍ବର, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ଡ୍ୟାସ୍ ହୁଅନ୍ତି। ତ କ'ଣ ହେବ ଉତ୍ତର? ବିକଳାଙ୍ଗ ହୁଅନ୍ତି। ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ଦେଇଛି, ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାର ହେବା ପାଇଁ ଡ୍ୟାସ୍ ଚିହ୍ନ ଥାଏ। ତ ଏଟା ହେବ ଜେବ୍ରା କ୍ରସିଂ ଚିହ୍ନ ଥାଏ। ଉ ନମ୍ବର, ଗାଡ଼ିକୁ ଅଟକିବା ପାଇଁ ଟ୍ରାଫିକ୍ ଛକରେ ଡ୍ୟାସ୍ ବତି ସୂଚନା ଦିଏ। ସେଟା ହେବ ଲାଲ ରଙ୍ଗର ବତି ସୂଚନା। 8 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। କରେ ଦେଇଛି, ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ, ତ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ଥାର୍ଡ଼ ହେବ, ଆଗ ପଛ ହୋଇଯିବା ଉଚିତ। ତ ତାପରେ ଖ ନମ୍ବର। ତ ଖ ନମ୍ବର ଦେଇଛି, ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ତ ଏଟାର ଉତ୍ତର ହେବ IV, ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ଗ ନମ୍ବର, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ? ତ ଏହାର ଉତ୍ତର ହେବ ସଡ଼କ ଦୁର୍ଘଟଣାର କାରଣ। ହେଲା। ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ଦେଇଛି, ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହେବା? ତ ଏହାର ଉତ୍ତର ହେବ ଦୁଇ ପାଖକୁ ଲକ୍ଷ୍ୟ କରି। ହେଲା। ତ ତାପରେ ଦେଖ ଉଁ ନମ୍ବର। ତ ଉଁ ନମ୍ବର ଦେଇଛି, ଚାରିଚକିଆ ଯାନର ଚାଳକ ଗାଡ଼ି ଚଲାଇବା ବେଳେ କ'ଣ କରିବାକୁ ପଡ଼ିବ ନା ସିଏ ସିଟ୍ ବେଲ୍ଟ ବ୍ୟବହାର କରିବେ। ହେଲା। ଦେଖ, ଏଗୁଡ଼ିକ ଉତ୍ତର ମୁଁ ବି ଲେଖିଦେଇଛି। ଠିକ୍ ଅଛି। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର ଦେଇଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ନଗରମାନଙ୍କରେ ପଦଚାରୀମାନଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ। ତ ଏଇଟା ଆମର ଭୁଲ ଅଛି। ଖ ନମ୍ବର, ନାଲି ବତି ଜଳିଲେ ଗାଡ଼ି ଅଟକି ଯାଏ। ତ ଏଇଟା ଠିକ୍ ଅଛି। ଗ ନମ୍ବର, ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ। ତ ଏଇଟା ଆମର ଠିକ୍ ହେବ। ହେଲା। ତ ଜେବ୍ରା କ୍ରସିଂରେ ଆମେ ଗାଡ଼ିକୁ ପାର କରି, ଆମେ ମାନେ ଲୋକମାନେ ଜେବ୍ରା କ୍ରସିଂରେ ପାର ହେଇଯାଆନ୍ତି। ହେଲା। ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ଦେଇଛି, ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି। ତ ଏଇଟା ଭୁଲ। ତ ଚାରି ଚକିଆରେ ସିଟ୍ ବେଲ୍ଟ ବ୍ୟବହାର କରାଯାଏ, ଦୁଇ ଚକିଆରେ ହେଲମେଟ୍। ଉଁ ନମ୍ବର, ସବୁଜ ବତି ଗାଡ଼ି ଆଗକୁ ଯିବାର ସୂଚକ। ତ ଏଇ ଉକ୍ତିଟା ଆମର ଠିକ୍ ଅଛି।